ଆଉ ତମେ ସିଆଡ଼େ କୁଆଡ଼େ ଯାଇଛ ରେ? ବୋଉ ଫୁଲ ତୋଳୁଛି, ଆଙ୍କର ଚାଲିଛି ସେଠି ଭାଇ ଭଉଣୀର। ଆମ ବାରିର ଅବସ୍ଥା ଦେଖନ୍ତୁ କେମିତି ହେଇଛି। ମାନେ ଘର ତିଆରି ଚାଲିଛି ଜଣଙ୍କର। ଏଇଟା ଆମ ବାରି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ। ତାହେଲେ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ, ଆଉ ଭଲ ଲାଗିଲେ ଲାଇକ୍ଟେ କରିବେ ଆଉ ସେୟାର କରିବେ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହିଁଲେ ବେଲ୍ ଆଇକନ୍ଟା ଅଛି, ସେଇଟାକୁ ଦବେଇବେ ସବସ୍କ୍ରାଇବ୍ ବଟନ୍ ଚିପିଲା ପରେ, ଯେମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହ ଟିକେ ରହ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ମାଧବ କେମିତି ହଉଛି ଦେଖୁନ। କ'ଣ କର, କ'ଣ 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 ରେ, ଖାଲି ଟାଣୁଛି ମୋତେ। ସାଙ୍ଗମାନେ, ଆଜି ସକାଳୁ ସକାଳୁ କାହିଁ ମନ ହେଲା ଟିକେ ପଖାଳ ଖାଇବା ପାଇଁ। ତାହେଲେ ପଖାଳ ଟିକେ ଖାଇବା। ରରେ, ଇଏ ତ କଥା କରେଇଦେବନି। ଆଉ ତୋର କ'ଣ ଅସୁବିଧା ହଉଛି? ରହ। ତାହେଲେ ପଖାଳ, ମାଛ ଭଜା, ଆଳୁ ଚକଟା ଟିକେ ଖାଇବା। ସେ କିନ୍ତୁ ଅନଉଛି। ଇଏ ବାବା, ସେ କିନା ଅନଉଛି ଦେ। ଇଏ ରହରେ। ତାହେଲେ ଦେଖଉଛି ମୁଁ କ'ଣ କ'ଣ ଖାଇବା। ଏଇଟା ହେଲା ଆଳୁ ଚକଟା, ଇଏ ଅଛି ଶୁଖୁଆ ତୁଣ, ଆଉ ଇଏ ମାଛ ଭଜା, ଇଏ ହେଲା ମୂଳା, ଇଏ ହେଲା ପଖାଳ ଭାତ। ଏଟା ନେ ଡବା ସିଆଡ଼େ, ଇଆଡ଼େ ମୋ ପାଖରେ ପକେଇଛୁ କ'ଣ? ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ମାଛଟା କାଲି ଖାଇନଥିଲି। ବଢ଼ିଆ ଲାଗୁଛି ମାଛ ଭଜା। ନହେଲେ କଣ୍ଟା ନାହିଁ କିଛି, ମଝି କଣ୍ଟାଟା ଖାଲି। ର ମାଛ ଭଜାକୁ ପଖାଳ ଭାତର ମଜାଟା ବଢ଼ିଆ, ପ୍ରାୟଙ୍କୁ ଭଲ ଲାଗେ। ଶୁଖୁଆ ତରକାରୀଟା ତ ବେଷ୍ଟ ହେଇଛି। ହେଲେ ଆମର ଖରାବେଳେ ଖାଇବା କାଞ୍ଜି ଭାତ, ଶୁଖୁଆ। ଦେଖନ୍ତୁ ଆମ ବୋଉ କେତେ ଖୁସିରେ ପୁରା ହାପୁଡ଼ି ପକାଉଛି କାଞ୍ଜି। ତାକୁ ମାନେ କାଞ୍ଜି ହେଲେ ଏତେ ପ୍ରିୟ, ମାନେ ଗୋଟେ ଅମୃତ ଭଳିଆ ଲାଗେ ତାକୁ। ଆଉ ଘର ଲୋକ ଖୁସି ତ ଆମେ ଖୁସି। ତାଙ୍କ ପ୍ରିୟ ଜିନିଷ କେତେବେଳେ କେମିତି ବନେଇବା ଦରକାର। ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି, ଆଉ ମୁଁ ମୁଆଁ ଟିକେ ଆଉ ଗୋଟେ କେକ୍ ଟିକେ ଧରିଛି ଖାଇବା ପାଇଁ। ମାଧବ ଗୋଟେ ଟାଟା କରୁଛି। ଟାଟା ଟାଟା। ଇଏ ତୁ ଖାଉନୁ, ଖାଉନୁ, ଯା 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 ରେ। ଏଇଠି ତୁ କ'ଣ କରୁଛୁ ବା? ଏଇଠି ତୁ କ'ଣ କରୁଛୁ? ଦିଦି କାଇଁ? ଦିଦି କାଇଁ? ଓ ଦିଦି କାଇଁ? ଯା ଦିଦି ଡାକୁ, ଯା ଯା ଯା, ଦିଦି ଡାକୁ, ଯା ଯା। ହେଠି ଦିଦି ଆଇଲେଣି ହେଇଠି। ପାଠ ପଢ଼େ, ପାଠ ବହି ରଖିକି କୁଆଡ଼େ ଯାଇଛୁ? ହୁଁ, କହ। ଏ କୁଆଡ଼େ ରେ, କୁଆଡ଼େ କୁଆଡ଼େ? ପ୍ରବଳ ଶୀତ, ଆଉ କହିବାକୁ ନାହିଁ।
ଶାଲ ଫାଲ ଘୋଡ଼େଇ ବସିବ, କବାଟ ଦେବାକୁ ପଡ଼ୁଛି। कुछ करना, कुछ करना, ଦେଖ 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 ଦେଖ।
ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ ଶ୍ରୀ।
ସାଙ୍ଗମାନେ, ଶୁଣିଲେ ତ କେମିତି? ଏଇଟା ହେଉଛି ଗୋପୀନାଥ ମନ୍ଦିର, ଆମର ବଡ଼ ସାହି। ସେମାନେ ଦିନ ସାରାର ଯେତିକ ସବୁ କ୍ଳାନ୍ତି, ଷ୍ଟ୍ରେସ୍ ସବୁ ଥାଏ, ସନ୍ଧ୍ୟାବେଳେ ଏସବୁ ଭଜନ ଶୁଣିଲେ ବହୁତ ମାନେ ମନକୁ ପୁରା ରିଲାକ୍ସ ଲାଗେ ଶୁଣିବା ପାଇଁ। ଆମେ ଭାଗ୍ୟବାନ ଭାବୁଛୁ ଯେ ଆମେ ସାହିରେ ଅଛୁ, କାରଣ ସବୁବେଳେ ସନ୍ଧ୍ୟାବେଳକୁ ଏଇଭଳି ଶୁଣିବାକୁ ଆମେ ପାଉ। ତାହେଲେ ଏଇ ଗୀତଟି ଭଗବାନଙ୍କର ଶୁଣିଲେ ବହୁତ ମନକୁ ଶାନ୍ତି ଲାଗେ। ତାହେଲେ ଆଜି ତ ଭିଡ଼ିଓଟି ସେତେ ଖାସ୍ ନାହିଁ, ଏମିତି ଛୋଟ ମୋଟ ଦେଖେଇଦେଲି, ସେତେ ରେସିପି ନାହିଁ। କାଞ୍ଜି କାଞ୍ଜି ଏସବୁ କରିଥିଲି, କାଞ୍ଜି ତ ଦେଖେଇଲି, କାଞ୍ଜି ଗୋଟେ ରେସିପିଟେ ଦେଇଥିଲି। କାଲି ଗୋଟେ ଭେଜ୍ ଆଇଟମ୍ ଆଣିବା। ତାହେଲେ ଆଜି ପାଇଁ ଏତିକି। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ। କେତେବେଳେ କେମିତି ଏମିତି ବ୍ଲଗ୍ ଟିକେ ଟିକେ ଆଣିବା, କେତେବେଳେ ରେସିପି ଆଣିବା, କେତେବେଳେ ଟ୍ରାଭେଲ୍ ଭିଡ଼ିଓ ଆଣିବା। ବହୁତ ଜାଗା ଯିବାର ଅଛି, ସବୁ ଯିବା ଶୀତ ଦିନ ପରେ। ଦେଖେଇବି ସବୁ ଆମ ଏରିଆରେ କେତେ ତୀର୍ଥସ୍ଥାନ ଅଛି, ସବୁ ମନ୍ଦିର ସବୁ ଯିବାର ଅଛି। ଆଉ କମେଣ୍ଟରେ ସବୁବେଳେ ଆସୁଛି, ଆପଣଙ୍କ ବିଷୟରେ କୁହନ୍ତୁ ସବୁ। ତାହେଲେ ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଜଣାନ୍ତୁ। ମୁଁ ଶୀଘ୍ର ଗୋଟେ ଭିଡ଼ିଓ ବନେଇବି, ମୁଁ କିଏ କ'ଣ ସବୁ ଜଣେଇବି। ଆଉ ତାହେଲେ ଆଉ କ'ଣ କହିବି? ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ବାଏ ବାଏ।